ମଚାନ୍ନୁ ଉତରେଇ କରି କେନ୍ଦୁପତ୍ରର ଶ୍ରମିକ ବନେଇ ଦେଇଛେ ଇ କରୋନା। ଜଣେ କଳାକାର ଯିଏକି ମଚାନ୍ନେ ସମସ୍ତଙ୍କୁ ମାନେ ମନୋରଞ୍ଜିତ କରୁଥିଲେ ଆର୍ ତାହାଙ୍କର ହସି ନା ପୁରା ଗାଁ ପୁରା କମ୍ପିତ ହେଇଯାଉଥିଲା, ତାଙ୍କର ମୁହଁର ହସି ଆସିନିକା କେନାଡ଼େ ପଲେଇ ଯାଇଛି ଇ କରୋନାର ଲକଡାଉନ୍ ଲାଗି। ତ ଆସୁନ୍ ସେ ଦେବରାଜ ଛତ୍ରିଆ ଆଜ୍ଞାଙ୍କର ସାଙ୍ଗେ କଥା ହେମା ଆର୍ ଜାନ୍ମା ଯେ ଇ କରୋନା ଲକଡାଉନ୍ ଲାଗି ତାଙ୍କୁ କେନ୍ତା ଅସୁବିଧା ହେଇଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୁଁ ତ୍ରିପୁର ବିଜୟୀ ବୀର କଂସାସୁର, ପିତା ନାମ ଉଗ୍ରସେନ, ମାତା ଇନ୍ଦୁମତୀ। ହେଲେ ଜଗତ ମତେ କହେ ଭୋଜ ବଂଶେ ଅବତଂସ, ମୁହି ଦ୍ରୁମିଳା ନନ୍ଦନ କଂସ। କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହୁଏ ମୋ ମାନସ ପଟରେ ଦୁଇଟି ଅକ୍ଷର। କିଏ ସେଇ କୃଷ୍ଣ, କିଏ ବଳରାମ? ନିଶ୍ଚୟ ନିହତ ହେବେ ଏହି କଂସ ହାତରେ। ଆସୁ ଶତ ଝଡ଼ଝଞ୍ଜା ପ୍ରଳୟ ତୁଫାନ, ସାଗର ମଧ୍ୟରେ ଉଠୁ ସର୍ବବ୍ୟାପୀ ସହସ୍ର ତରଙ୍ଗ। ଓଁ ବ୍ରହ୍ମଦେବାୟ ନମଃ। ମୁଁ ଜଳନ୍ଧର, ଜଳରୁ ଜନ୍ମ ହେଲି, ନାମ ହେଲା ଜଳନ୍ଧର। ବ୍ରହ୍ମାବରେ ବଳିଆନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ ଅଟେ ବୀର ଜଳନ୍ଧର। ସାଥିରେ ଅଛି ରାହୁ ଦୈତ୍ୟ। ରାହୁ ଦୈତ୍ୟ ମହାରାଜ, ପ୍ରକାଶ କର ତମର ସେହି ବାହୁର ଶକ୍ତି କେତେ।
ଆପଣ ଉପଯୁକ୍ତ ବିଷୟ କହିଛନ୍ତି ମହାରାଜ। ମୁଁ ହେଉଛି ରାହୁ ଦୈତ୍ୟ। କେବଳ ମୁଣ୍ଡ ଅଛି, ହେଲେ ଗଣ୍ଡି ନାହିଁ। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଦେବତାମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଉଥିଲା, ସେହି ସମୟରେ ସେହି ବିଷ୍ଣୁ ମୋର ଶିରକୁ କଲା ଛେଦନ। ସେହି ଦିନଠାରୁ କେବଳ ମୋର ମୁଣ୍ଡ ଅଛି, ମୋର ମୁଣ୍ଡ କଥା କହେ। ଜାଳନ୍ତ୍ରୀ ବିଦ୍ୟାରେ ଅଟେ ମୁଇଁ ପରାଞ୍ଜୟ।
କଳାକାର ଜୀବନରେ ଇହାଦେ ଅସୁବିଧା ହେଇଛେ କରୋନା ଲାଗି, ଯେନ୍ଟାକି ଆମେ ପେଟ୍ ଚଲୁଥିଲା, ଆମେ କଳା ପ୍ରଦର୍ଶନ କରିକରି ବାହାରେ ଆମର ପେଟ୍କେ ଚଲଉଥିଲୁ। କିନ୍ତୁ ଯେତେବେଲେ କରୋନା ଆସିଲା, ଇ ସମୟାନେ ସବୁ କଳା ଜୀବନରେ ଯେତେବେଲେ ଯାତ୍ରା ମାନେ ସବୁ ବନ୍ଦ ହେଇଗଲା, ଆମକେ ଇହାଦେ କେନ୍ସି ଭିତରେ ଚଲି ନାଇଁ ହେଲା। ତ ଲାଷ୍ଟକେ ଆମେ ନିଜେ ଏଇଟା କାମ କରବାର୍ ଲାଗି ଆସିଛୁ। ତ କାମ କରିକରି ନିଜର ପେଟ୍କେ ତ ଚଲାବାର୍କେ ପଡ଼ବା, ସେଥିର୍ଲାଗି ବୋଲିକି ନିଜେ ପରିଶ୍ରମ କରୁଛୁଁ ଆଉ କାମ କରୁଛୁଁ।
ଆପଣ କେଭୁ ମାନେ କଳାକାର ଲାଇନ୍ରେ ଆସିଲେ, କେନ୍ତି କରି ଅଭିନୟ କରିବା ଆରମ୍ଭ କଲେ?
ମୁଇଁ ତ ଛୋଟ ଦିନୁ କଳାକାର ଲାଇନ୍ରେ ଥିଲି, କିନ୍ତୁ ନିଜର ପେସା ଏବଂ କଳାକାର କାର୍ଯ୍ୟକ୍ରମକେ ବଢ଼ାବାର୍ ଲାଗି 2008ରୁ ମୋର ସଂଗ୍ରାମ ଜାରି କଲି। ଆଉ ସେ 2008ରୁ ମୋର କଳାକାର କାର୍ଯ୍ୟକ୍ରମ ଚାଲିଛେ ଏବଂ ସୂର୍ଯ୍ୟଝଙ୍କାର ସାଂସ୍କୃତିକ ଅନୁଷ୍ଠାନ ବୋଲିକରି ଗୋଟେ ସରକାରୀ ସ୍ତରରେ ରେଜିଷ୍ଟ୍ରିଭୂତ କରିକରି ମୁଇଁ ଲୋକକଳାକେ ଏବଂ ଲୋକବାଦ୍ୟ ଲୋକଗୀତକେ ବଞ୍ଚେଇକରି ଏତ୍କି ଦିନ ତକ ରଖିଛେ ଏବଂ କଂସ ରାବଣ ଅଭିନୟ କରୁଛେ।
ଆପଣ ମୋତେ କହିବେ କେନ୍ କେନ୍ ଜାଗାରେ ଆପଣ ଅଭିନୟ କରିଛନ୍?
ମୁଇଁ ତ ଓଡ଼ିଶାର ପ୍ରାୟ 20ରୁ 25ଟା ଜିଲ୍ଲାରେ ଅଭିନୟ କରିସାରିଲିନ। ପୂର୍ବ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ସୋର, ବେତନଟୀ, ଭଦ୍ରକ, ଅନୁଗୁଳ ଏବଂ ଓଡ଼ିଶା ବାହାରେ ବେଙ୍ଗଲୋରରେ କଂସ ଭୂମିକାରେ ଅଭିନୟ କରିଛେ, ଅହମ୍ମଦାବାଦରେ ଅଶୋକ ସମ୍ରାଟ ଭୂମିକାରେ ଅଭିନୟ କରିଛେ, ଗ୍ୱାଲିୟରରେ ବିର୍ସା ମୁଣ୍ଡା ଅଭିନୟ କରିଛେ ଏବଂ ଛତିଶଗଡ଼ରେ ମଧ୍ୟ କଂସ ଭୂମିକାରେ ଅଭିନୟ କରିସାରିଛେ। ଓଡ଼ିଶାର ବାହାରେ ମଧ୍ୟ ମୋର କଳା କାର୍ଯ୍ୟକ୍ରମ କରିପାରୁଛେ।
ଆଚ୍ଛା, ଇହାଚିନିକା ଗୋଟେ କଳାକାର ଯାହାକେ ସମସ୍ତେ ଦେଖି ଆଏସନ୍ ମଚାନ୍ ଯେତେବେଲେ ସେ ଅଭିନୟ କରୁଛନ୍, ଇହାଚିନିକା ସେ କଳାକାରକେ କେହି ନାଇଁ ଦେଖବାର୍, ତ ସେ ବାବଦରେ କାଣା କହିବେ? କରୋନା ଲକଡାଉନ୍ ଆପଣଙ୍କୁ କେନ୍ତା ଅସୁବିଧା ହଉଛେ, ସେ ବାବଦରେ କହୁନ୍ ମତେ ଟିକେ।
ଇ ଲକଡାଉନ୍ ଉପରେ ଆଜି ଆମର କଳାକାରମାନଙ୍କର ଜୀବନ ବହୁତ ଦୁଃଖିତ ଅଛେ। ଯେନ୍ ଦିନୁ କଳାକାର କାର୍ଯ୍ୟକ୍ରମ କରୋନା ମାଡ଼ି ଦେଇଛେ, ଆମେ ଅନେକ ମଚାନରେ ହସି ଖେଲିକରି ଦୁଇ ପଇସା କମଉଥିଲୁ, କିନ୍ତୁ କରୋନା ଆସିଲା ଦିନୁ ଆମର ପେଟ ପାଟଣା ଗୁଜୁରାଟ ବହୁତ ବାଧାପ୍ରାପ୍ତ ହେଇଛେ।
ମୋର୍ ବୋଲିକିରି ନାଇଁ, ସେ ମୋର୍ ଯେତ୍କି କଳାକାର ଭାଇ ଭଉଣୀମାନେ ଅଛନ୍, ଆଜ ବହୁତ ଦୁଃଖରେ ସେମାନେ ଜୀବନଯାପନ କରୁଛନ୍। ସେଥିର୍ଲାଗି ମୁଇଁ ନିଜକେ ଦୁଃଖିତ ମନେ କରୁଛେଁ ଏବଂ ସରକାରଙ୍କୁ ବି ମୁଇଁ ଅନୁରୋଧ କରୁଛେଁ ଯେ ଏଇ କଳାକାରମାନଙ୍କର ପ୍ରତି ସେମାନେ ଦୃଷ୍ଟି ଦଉନ୍ ଏବଂ କଳାକାରମାନଙ୍କର ପାଇଁ କିଛି କରବାର୍ ଲାଗି ବ୍ୟବସ୍ଥା କରୁନ୍। ଆଜି ଦେଖୁନ୍, ଇ କରୋନା ଲାଗି ମୋର୍ ପିଲା ଛୁଆ କୁଟୁମ୍ବ ଚଲାବାର୍ ଲାଗି ବହୁତ ଦୁଃଖରେ ମୁଇଁ ଆଜକା ଇ ଆମର ଗୋଡ଼ଭଙ୍ଗା ରେଞ୍ଜ କେନ୍ଦୁପତ୍ର ଡିପାର୍ଟମେଣ୍ଟକେ କାମ କରବାର୍ ଲାଗି ଆସିଛେଁ। ଆଉ ପତର ଫଡ଼ିନ ରହିକରି ମୁଇଁ ପତର ବାନ୍ଧୁଛେଁ। ଆଉ ଯେନ୍ ଭାଇ ଆମର ବଳରାମ ଭାଇ ବୋଲିକରି ଜଣେ ଅଛନ୍, ତାକର ସାଙ୍ଗେ ଆସିଛେ ଏବଂ ଆମକୁ ଦେଖାଶୁଣା କରବାର୍ ଲାଗି ଆମର ପାଖେ ଆମର ଗୋଟେ ଆଜ୍ଞା ଅଛନ୍ ଯେ ଯଶୋବନ୍ତ ରଣବିଡ଼ା ବୋଲିକରି ଫରେଷ୍ଟର ଆଜ୍ଞାଟେ, ଆଉ ସେ ଆମକୁ ବହୁତ ସହଯୋଗ ସହାନୁଭୂତି କରିକରି ସେ ଆମର ଦେଖରେଖ କରୁଛନ୍।
ଆଚ୍ଛା।
ତ ମୁଇଁ ଅନୁରୋଧ କରମି ସରକାରଙ୍କୁ, ଇ ଯେନ୍ କଳାକାରମାନଙ୍କର ପାଇଁ ସେ କିଛି ଅବଦାନ ଦଉନ୍ ଏବଂ ସେମାନଙ୍କର ଦୁଃଖକେ ସେ କିଛି ବୁଝିଲେ ମୁଇଁ ବହୁତ ଖୁସି ହେମି।
ଆଚ୍ଛା, 2 ବରଷ ଭିତରେ ଆପଣ ଆଉ କାଁ କାମ କରିଛନ୍?
2 ବର୍ଷ ଭିତରେ ମୁଁ କିଛି କାମ ନାଇଁ କରି କେବଳ କଳାକାର କାମ କରୁଥିଲି। ଆଉ ଗୋଟେ ବର୍ଷରେ କିଛି ନାଇଁ ହେଲେ ବି 100, 105, 110 ମଚାନରେ ମୁଇଁ ଅଭିନୟ କରୁଥିଲି ଏବଂ ଦୁଇ ପଇସା ରୋଜଗାର କରୁଥିଲି। ମୁଇଁ ଏକଲା ବୋଲିକରି ନାଇଁ, ସେ ମୁଇଁ 22ଟା ପରିବାର ମୋର୍ ଏ କାର୍ଯ୍ୟକ୍ରମରେ ଚଲୁଥିଲି, କିନ୍ତୁ ସେମାନେ ଆଜି ସମସ୍ତେ ଦୁଃଖିତରେ ଅଛନ୍।
ବହୁତ ଅସୁବିଧା ହେଉଛି।
ବହୁତ ଅସୁବିଧା ହେଉଛି।
ଆଚ୍ଛା, ଆପଣଙ୍କୁ ସରକାରୀ ପରିଚୟ କିଛି ମିଳିଥିଲା କଳାକାର ହିସାବରେ?
ହଁ, କଳାକାର ହିସାବରେ ତ ଅନେକ ସରକାରୀ ସ୍ତରରେ ଆମେ ପୁରସ୍କୃତ ହେଇଛୁ ଏବଂ ସରକାରର ପ୍ରୋଗ୍ରାମ ବି ମଧ୍ୟ କରୁଛୁ। ଆମର ବରଗଡ଼ ଜିଲ୍ଲାର ଯେନ୍ କଲଚରାଲ ଡିପାର୍ଟମେଣ୍ଟ ଅଛନ୍, ସଂସ୍କୃତି ବିଭାଗ, ତାର ଉପରେ ଆମେ ସବୁ କାର୍ଯ୍ୟକ୍ରମ କରୁଛୁ। ଆମେ HIV AIDS, dengue, malaria ସବୁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ କରୁଛୁ ଏବଂ ଓଡ଼ିଶା ସରକାରଙ୍କର ଯେନ୍ ସଂସ୍କୃତି ଡିପାର୍ଟମେଣ୍ଟ ଅଛି, ତାଙ୍କର ମଧ୍ୟ ପ୍ରୋଗ୍ରାମ ଯେନ୍ ଦିକେ ଯେତେବେଳେ ପଠାଲେ ଆମେ ସେଠାନକେ ଯାଇକରି ଆମେ ଲୋକଙ୍କର ମନୋରଞ୍ଜନ କରିପାରୁଛୁ।
ଆଚ୍ଛା, ତାହେଲେ ଇହାଚିନିକା କରୋନା ଲାଗି ଯେନ୍ 2020 ନୁ ନେଇକରି 2021 ତକ୍ ଇ ଦିନଟା କେନ୍ତି ହିସାବେ ବିତିଛେ?
ବହୁତ ଦୁଃଖରେ ବିତୁଛି। ଆଜକା ଆମର ଜୀବନ ବହୁତ ଦୁଃଖିତ, ଆଉ ଇହାଦେ କହିଲେ ବହୁତ ଦୁଃଖ ଲାଗୁଛେ, ଆଖିରୁ ପାଣି ବି ବାହାରି ଯାଉଛି। କିନ୍ତୁ କେହି ବି ବର୍ତ୍ତମାନ କଳାକାରର ମନକେ ଚିହ୍ନି ନାଇଁ ପାରିଲେ। ସରକାର ମଝିରେ ଗୋଟେ ଘୋଷଣା କଲେ ଯେ କଳାକାରମାନଙ୍କୁ ଆମେ କିଛି ଅବଦାନ ଦେମୁ, କଳାକାରମାନେ କିଛି ବଞ୍ଚିବେ ବୋଲିକରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ପ୍ରକାର ସାହାଯ୍ୟ କି ସହାନୁଭୂତି କଳାକାର ପ୍ରତି ସରକାରଙ୍କର ମଧ୍ୟ ନାଇଁନ। ବରଗଡ଼ରେ ତ ଅଭିନୟ କରବାର୍ ଲାଗି ବହୁତ ଆଶା ଅଛି ଆଉ ସ୍ୱପ୍ନ ବି ଅଛେ ଯେ ନିଶ୍ଚୟ ଦିନେ ମୁଇଁ ବରଗଡ଼ରେ କଂସ ଭୂମିକାରେ ଅଭିନୟ କର୍ମି ବୋଲିକରି, ଆଉ ତାର୍ ଲାଗି ମୋର ଚେଷ୍ଟା ମଧ୍ୟ ଚଲେଇଛି।
ଆପଣମାନେ ତ ଦେଖିଲେ, ଆମେ ଦେବରାଜ ଛତ୍ରିଆ ଆଜ୍ଞାଙ୍କର ସାଙ୍ଗେ କଥା ହଉଥିଲା। ସେ ଏତେ ମଚାନ୍ନେ ଅଭିନୟ କରିଛନ୍, ହେଲେ ଇହାଚିନିକା ତାଙ୍କୁ କେହି ନାଇଁ ଚିହ୍ନବାର୍। ତ ଏନ୍ତା ଜଣେ ଅଭିନେତା ଯାହାଙ୍କୁ ଦେଖବାର୍ ଲାଗି ଗାଁର ସମସ୍ତେ ଠୁଲ୍ ହେଇଯାଏସନ୍ ସେହି ଯାତ୍ରା ଲାଗି, ଯାତ୍ରା ନାଇଁ ଆର୍ ତାର୍ ସାଙ୍ଗେ ସାଙ୍ଗେ ସେ ମାନେ ଆମର୍ ଓଡ଼ିଶା ବାହାରକେ ବି ଯାଇଛନ୍ ଆର୍ ପରଫର୍ମ କରିଛନ୍, ତ ଅନେକ ପୁରସ୍କାର ପାଇଛନ୍ ଆର୍ ସରକାରୀ ସ୍ତରରେ ବି ତାଙ୍କୁ ଚିହ୍ନା ଯାଇଥିଲା। ହେଲେ ଇହାଚିନିକା ସେ ମାନେ ମଚାନ୍ନୁ ଉତରିକିନା ଇହାଚିନିକା ଗୋଟେ କେନ୍ଦୁ ପତ୍ରର ଶ୍ରମିକ ପାଲଟିଛନ୍। ତ କେହି ଦେଖବାର୍ ନାଇଁ ଏମିତି କଳାକାରମାନଙ୍କୁ। ତ ଆମେ ସରକାରଙ୍କୁ ଇଟା ହିଁ ଅନୁରୋଧ କର୍ମୁ ଯେ ଯେନ୍ତା ସମସ୍ତଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଛି ଆଉ ସମସ୍ତଙ୍କୁ ଗୋଟେ କ୍ଷତିପୂରଣ ଦିଆଯାଉଛେ ଯେ ଲକଡାଉନ୍ ଲାଗି ସମସ୍ତଙ୍କର ଅସୁବିଧା ହଉଛେ, ଯାହାଙ୍କର ଯାହାର ଯାହାର ପେସା, ଯାହା ଯାହାଙ୍କର ବୃତ୍ତି ମାନେ ସେମାନେ ହରେଇଛନ୍, ସେମାନଙ୍କୁ କିଛି କ୍ଷତିପୂରଣ ଦିଆଯାଉଛେ, ତ ଏମାନଙ୍କୁ ବି କିଛି କ୍ଷତିପୂରଣ ଦିଆଯାଉ ଯେ ସେମାନେ ତାଙ୍କର ଘର ଚଲେଇ ପାରବେ କିଛି ହେଲେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦିଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଉନ୍। ତ ଆଗ୍କେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କୁ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଇଁ ରହୁଛନ୍, ଜୁହାର।